ଏଇଠି ଆମ ଖଟା ଭେଣ୍ଡି ତୋଳା ହେଉଛି, ଯେଉଁ ଛୋଟିଆ ଛୋଟିଆ ଭେଣ୍ଡି। ଟକ ଭେଣ୍ଡି କୁହନ୍ତି ୟାକୁ, ବାଲେଶ୍ୱରିଆ ଭାଷାରେ କୁହନ୍ତି ଟକ ଭେଣ୍ଡି। ଏଠି ବାପା ତୋଳୁଛନ୍ତି, ଦିଦି ଚାଲିଛନ୍ତି, ବଡ଼ ଦିଦି ଚାଲିଛନ୍ତି। ଇଏ ହେଉଛି ଆମର ସାନ, ଇଏ ମୋ ସାନ ଦିଦି, ଇଏ ଗୋଟେ ବି ବଡ଼ ଦିଦି, ଇଏ ଆମ ନିନି। ଏ ଦେଖନ୍ତୁ ସବୁ ହେଇଛି।
ଆ ଦେହରେ ଶୁଖୁଆ ପକେଇ ରାନ୍ଧନ୍ତି।
ଆ ଦେହରେ ଶୁଖୁଆ ପକେଇ ପତୁଆ ହୁଏ।
ବଢ଼ିଆ ଟେଷ୍ଟି ଲାଗେ। ବିଶେଷ କରି ଏ ଜିନିଷ ବାଲେଶ୍ୱରର ମୟୂରଭଞ୍ଜରେ ମିଳେ। ଆଉ ଆକୁ ଭୁବନେଶ୍ୱର ଜାଣିନାହାନ୍ତି। ଭୁବନେଶ୍ୱର କହିଲେ ଇଏ ଗୋଟା ଜଙ୍ଗଲ ଜାତୀୟ ଜିନିଷ। ନା, ଇଏ ଜଙ୍ଗଲ ଜାତୀୟ ନୁହଁ, ଇଏ ଏକ ପ୍ରକାର ପରିବା ଏବଂ ଆକୁ ଆମ ବାଲେଶ୍ୱରରେ ହିଁ ଖାଆନ୍ତି। ଆମ ବାଲେଶ୍ୱରରେ ଖାଆନ୍ତି, ମୟୂରଭଞ୍ଜରେ ଖାଆନ୍ତି, କେନ୍ଦୁଝରରେ ବି ଖାଆନ୍ତି। ଆଉ ଭୁବନେଶ୍ୱର କଟକ ସାଇଡ଼ ଲୋକ ଜାଣିନାହାନ୍ତି।
କେନ୍ଦୁଝରରେ ଖାଆନ୍ତି।
ଖାଆନ୍ତି।
ନାଲିଆ ନାଲିଆ ଖାଆନ୍ତି।
ହଁ, ନାଲି ତ କହନ୍ତି, ସେଠି ନାଲି ନଥିଲା କି? ଯେଉଁଟା ଆମର ସବୁ ଚାଷ କରାଯାଏ। ଆଉ ଆ ଦେହରେ ସୋରିଷ ବାଟଣ ଦେଇକି ଶୁଖୁଆ ପକେଇ ରାନ୍ଧିଲେ ଭାରି ଟେଷ୍ଟି ଲାଗେ ଖାଇବାକୁ।
ବୁଢ଼ା
ମୁଁ କଷି ବୁଢ଼ା କଣ?
ଇଏ ଆମ ନିନି ଆମର ତୋଳି ପାନି ନଉଟି ପଡୁଛି ବିଲ ବଜିକି।
ଭିଡ଼ିଓ କରୁଛୁ ନା ମିଛରେ? କାହିଁ ଭିଡ଼ିଓ?
ଏଇଟା କ'ଣ ଚାଲିଛି?
ହଁ, ଏଇ ଚାଲିଛି। ଏଇଟା କାହା ମୋବାଇଲ?
ବୋଉର।
ହଁ, ଠିକ୍ ଅଛି।
ଇଏ ଆମର ମିସ୍ ଇଣ୍ଡିଆ।
ଆମ ସମ ଦିଦି ସେ ଖଟା ଖାଇବାକୁ ଭାରି
ଆଗ୍ରହ।
ସେ ଭୁବନେଶ୍ୱର ଯିବେ କହୁଛନ୍ତି ହାଣ୍ଡିଏ ପଖାଳ ନେଇକି ବସ୍ରେ।
So what? Bhubaneswar ପଖାଳ ଗଲେ ପଖାଳ ପଚି ଯାଉଛି।
ଟିକେ ଷ୍ଟପ୍। ଆମ ଏବେ ତୋଳା ସରିଲା ଭେଣ୍ଡି।
ଭେଣ୍ଡି ନୁହଁ, ଟକ ଭେଣ୍ଡି, ମାନେ ଟକ ଟକ ଖଟା।
ଖଟା ଭେଣ୍ଡି।
ଖଟା ଭେଣ୍ଡି, ୟାକୁ କହନ୍ତି ଟକ ଭେଣ୍ଡି।
ଇଏ ଆମର ଖାଲି ଖଟା ଖାଇବେ, ଆମ୍ବୁଲ ଆଚାର ସବୁ ଖାଇଯିବେ। ବହୁତ ଶୁଖୁଆ ପ୍ରିୟ ବହୁତ।
ଭୁବନେଶ୍ୱର ଶୁଖୁଆ କିଣିକି ନେଇକି ଆସିବା, ଖାଇବୁ।
ଆଙ୍କୁ ଟିକେ ଅଲଣା ଶୁଖୁଆ ଟିକେ ବେଶୀ ଭଲ ଲାଗେ। ଆଉ